ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଗୋଟିଏ ମ୍ୟାଚ୍ରେ ଦୁଇଥର ଭାଙ୍ଗିଲା ଦ୍ରୁତତମ 50ର ରେକର୍ଡ। ଭିଡ଼ିଓଟିରେ ଆଗକୁ ଯିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ବୁଧବାର ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 277 ରନ୍ ସ୍କୋର କରିଥିଲା। ଏହି ଇନିଂସରେ ଟ୍ରେଭିସ୍ ହେଡ୍ ପ୍ରଥମେ 18ଟି ବଲ୍ରେ ଦ୍ରୁତତମ 50 ସ୍କୋର କରିଥିଲା। ପ୍ରଥମେ ଟ୍ରେଭିସ୍ ହେଡ୍ ଆଣ୍ଡ୍ରେ ରସେଲଙ୍କ ରେକର୍ଡ ଭାଙ୍ଗିଥିଲେ। ଆଣ୍ଡ୍ରେ ରସେଲ 2022 ଆଇପିଏଲ୍ରେ ହାଇଦ୍ରାବାଦ ବିପକ୍ଷରେ ମାତ୍ର 20 ବଲ୍ରେ ଦ୍ରୁତତମ 50 କରିଥିଲେ। ସମାନ ମ୍ୟାଚ୍ରେ ଦୁଇଥର ରେକର୍ଡ ଭାଙ୍ଗିଲା ଟ୍ରେଭିସ୍ ହେଡ୍। ତାଙ୍କର ଏହା ପ୍ରଥମ ମ୍ୟାଚ୍ ଥିଲା। ସେ 24 ବଲ୍ରେ 62 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ଅଭିଷେକ ଶର୍ମା ବ୍ୟାଟିଂ ପାଇଁ ଆସି କିଛି ମିନିଟ୍ ମଧ୍ୟରେ ରେକର୍ଡ ଭାଙ୍ଗିଥିଲେ। ଅଭିଷେକ ଶର୍ମା 16ଟି ବଲ୍ରେ ଦ୍ରୁତତମ 50 କରିଥିଲେ।